ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆରତି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଯିବା ଗୋଟେ ନୂଆ ଜାଗାକୁ, ୱେଷ୍ଟବେଙ୍ଗଲର ଗୁଣ୍ଡୁରୀଆ ମଠ। ତ ମୁଁ ଆପଣମାନଙ୍କୁ ନେଇଯିବି ଗୁଣ୍ଡୁରୀଆ ମଠକୁ। ତ ଆମେ ରାସ୍ତାରେ ବର୍ତ୍ତମାନ ଜଳେଶ୍ୱର ବାହାରି ବର୍ତ୍ତମାନ ରାସ୍ତାରେ ଅଛୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ହେଉଛି ବର୍ତ୍ତମାନ ଆମେ ଜଳେଶ୍ୱର ଭିତରେ ବାଟେ ଆମେ ଯାଉଛୁ। ଆମେ ଏନ୍ଏଚ୍କୁ ଉଠିବୁ ଏପଟେ ଗଲେ। ତ ଇଏ ଆମେ ବର୍ତ୍ତମାନ ଅଗରବାଲା ପାଖାପାଖି ଚାଲିଛୁ। ଅଗରବାଲାରୁ ସୁନାକଣିଆ, ସୁନାକଣିଆରୁ ଏନ୍ଏଚ୍କୁ ଉଠିଲା ପରେ ଦାନ୍ତୁଣ ପଡ଼ିବ। ଦାନ୍ତୁଣରୁ ଆପଣମାନେ ରେଲୱେ କ୍ରସିଂ କ୍ରସ୍ କରିବା ପରେ ଡାହାଣ ପଟେ ଆମେ ଯିବା। ତ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ରାସ୍ତା ଦେଖେଇକି ନେଇଯିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଅଗରବାଲା ଛକ କ୍ରସ୍ କଲୁ ବର୍ତ୍ତମାନ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ମଠ ରହିଛି, ଯେଉଁଠି ପୁରା ଶାନ୍ତିପୂର୍ଣ୍ଣ ଜାଗା ଏବଂ କ'ଣ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ରହିଛି, ହନୁମାନ ମନ୍ଦିର ରହିଛି। ନୂଆ ମନ୍ଦିର ତିଆରି ହେଇଛି, ସେଇଠି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଟିକେ ଆଗେଇ ଯିବା ଆଉ ସେଇଠି ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଠୁ ଖଡଗପୁର ପାଖ ନା ଖଡଗପୁର?
ତ ଏଇଠୁ ଆମେ ଡାହାଣକୁ ଯିବା, ବର୍ତ୍ତମାନ ଦାନ୍ତୁଣ ଯିବା। ଦାନ୍ତୁଣ ରେଲୱେ କ୍ରସିଂ କ୍ରସ୍ କଲା ପରେ ଆମେ ଡାହାଣକୁ ଯାଇକି ଆମେ ମଠରେ ପହଞ୍ଚିବା। ତ ଚାଲନ୍ତୁ, ଏଇଠୁ ଆମେ ଦାନ୍ତୁଣ ପର୍ଯ୍ୟନ୍ତ ଯିବା, ଆଗକୁ ଚାଲନ୍ତୁ। ତ ଆମେ ଦାନ୍ତୁଣ ମାର୍କେଟ ଭିତରେ ବର୍ତ୍ତମାନ ଚାଲିଛୁ। ତ ଏଠି ଦାନ୍ତୁଣରେ ବହୁତ ବଡ଼ ଗ୍ରାମୀଣ ମେଳା ବସିଥାଏ ଶୀତଦିନେ, ଜାନୁଆରୀରେ, ଡିସେମ୍ବର ଜାନୁଆରୀ ଭିତରେ। ତ ଚାଲନ୍ତୁ, ଦାନ୍ତୁଣ ଛକ ମାର୍କେଟ ବାହାରିବା ପରେ ଆମେ ଡାହାଣକୁ କଟିକି ଯିବା। ବର୍ତ୍ତମାନ ଆମେ ରେଲୱେ କ୍ରସିଂ ପାଖରେ ପହଞ୍ଚିଲୁ। ବର୍ତ୍ତମାନ ଗେଟ୍ ପଡ଼ିଛି, ଗେଟ୍ ଉଠିଲେ ଆମେ ଯିବା। ତ ଗେଟ୍ ଉଠିଲା, ବର୍ତ୍ତମାନ ରେଲୱେ କ୍ରସିଂ କ୍ରସ୍ କଲୁ। ଏଇଠୁ ଆମେ ଡାହାଣକୁ ଯିବା ମଠ ଆଡ଼କୁ। ବାଁକୁ ଗଲେ ଆମେ ସରସଙ୍କା ରୋଡ଼ରେ ଯାଇପାରିବା। ତ ଏବେ ଆମେ ଡାହାଣକୁ କଟିକି ଏବେ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି। ତ ଇଏ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୁଣ୍ଡୁରୀଆ ମଠ। ତ ମୁଁ ଚାଲନ୍ତୁ ଭିତରକୁ ପୁରା ଦେଖେଇବି ଆପଣମାନଙ୍କୁ। ଏ ମଠ ଆଗରେ ଗୋଟେ ପୋଖରୀ ରହିଛି, ଏଠି ବହୁତ ପଦ୍ମ ଫୁଲ ଫୁଟେ। ତ ପଦ୍ମ ପୋଖରୀ, ଏ ପୋଖରୀ ଆଗରେ ଆମର ମଠ ରହୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଇଏ ଯେଉଁ ଆପଣମାନେ ଯେଉଁ ମଠ ଦେଖୁଛନ୍ତି, ଇଏ 100 ବର୍ଷରୁ ଅଧିକ ପୁରୁଣା ମଠ। ତ ଆପଣମାନେ ଚାଲନ୍ତୁ, ଭିତରେ ରାଧାକୃଷ୍ଣ ଏବଂ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ମନ୍ଦିର ଖୋଲା ହେଇନାହିଁ ଭିତରେ। ତ ଚାଲନ୍ତୁ ଆରପଟକୁ ଯିବା, ସେପଟେ ଗଣପତି ବାପାଙ୍କୁ ଦର୍ଶନ କରିବା। ତ ଇଏ ହେଉଛନ୍ତି ଗଣପତି ବାପାଙ୍କ ମୂର୍ତ୍ତି, ଆପଣମାନେ ଦେଖୁ ଦର୍ଶନ କରୁଛନ୍ତି। ଚାଲନ୍ତୁ, ନୂଆ ମନ୍ଦିର ଯେଉଁ ତିଆରି ହେଉଛି ସେଇଠିକି ଯିବା। ତ ଏଇ ମନ୍ଦିର ଯେଉଁ ତିଆରି ହେଉଛି କମ୍ପ୍ଲିଟ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ। ତ ମୁଁ ଆପଣମାନଙ୍କୁ ନୂଆ ମନ୍ଦିର ଦେଖେଇବି, ଉପରକୁ ନେଇଯିବି, ଚାଲନ୍ତୁ। ତ ଇଏ ବଉଳ ଗଛ ଗୋଟେ ରହିଛି ମଝିରେ। ଏ ନୂଆ ମନ୍ଦିର ଉପରକୁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବହୁତ ସୁନ୍ଦର ମନ୍ଦିର ହେଇଛି।
ଏଇ ଗୁଣ୍ଡୁରୀଆ ମଠରେ ବହୁତ ବାହାଘର ହେଇଥାଏ ଏଠି, ଆଉ ବହୁତ ଲୋକମାନେ ଆସିଥାନ୍ତି ଠାକୁର ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି କେମିତି ମନ୍ଦିର ତିଆରି ହେଇଛି, ବହୁତ ବଢ଼ିଆ ମନ୍ଦିର। କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ, ଏବେ ରଙ୍ଗ ଦିଆହେଉଛି। ତ ଏଇ ମନ୍ଦିରରେ ଆମେ କିଛି ରିଲ୍ସ ବନେଇଥିଲୁ ଭଜନ ଗୀତରେ, ଝରଣା ଆଉ ମୁଁ। ବହୁତ ବଢ଼ିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ଆସିଲେ ନିଶ୍ଚୟ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଖୁସି ଲାଗିବ। ତ ଚାଲନ୍ତୁ ଭିତରକୁ ଯିବା। ଏଇ ମଠ ଭିତରେ ଶିବ ଶଙ୍କରଙ୍କର ବି ମନ୍ଦିର ରହିଛି। ତ ଚାଲନ୍ତୁ ଶିବ ଶଙ୍କରଙ୍କୁ ଦର୍ଶନ କରିବା। ଇଏ ଫାଇନାଲି ଆପଣମାନେ ଦର୍ଶନ କରନ୍ତୁ ରାଧାକୃଷ୍ଣ ଏବଂ ଚୈତନ୍ୟ ମହାପ୍ରଭୁ, ଯେଉଁ ଗୁଣ୍ଡୁରୀଆ ମଠରେ ଆପଣମାନେ ଦର୍ଶନ କରୁଛନ୍ତି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏ ମଠକୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ତ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କେମିତି ଗୁଣ୍ଡୁରୀଆ ମଠରେ ଆପଣମାନେ ପହଞ୍ଚିବେ ସମ୍ପୂର୍ଣ୍ଣ ଭାବରେ ଦେଖେଇଲି। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।